ନମସ୍କାର। ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୁଁ ଯୋଗମାୟା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ 62 ଲକ୍ଷ ହେକ୍ଟର ଚାଷ ଜମି ଅଛି। ସେଥିମଧ୍ୟରୁ ପ୍ରାୟ 25 ଭାଗ ଜମି ହେଉଛି ମଝିଆଳି ଜମି ଓ 28 ଭାଗ ହେଉଛି ଖାଲ ଜମି। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଧାନ ଚାଷ କରସି ଆମର ଶୁଖା ଫସଲ, ବର୍ଷା ପାଣି ଖାଲି ଆଶା, କେନାଲ ପାଣି ନାହିଁ, ଲିଫ୍ଟର ସୁବିଧା ବି ନାହିଁ, ଆଉ କେତେ ମରଡ଼ି ଫରଡ଼ି ବି ହେଉଛି। ଶୁଖା ଅଞ୍ଚଳ ହେତୁ ଖରିଫ ଚାଷ ହେସି, ଗୁଟେ ଧାନ ଚାଷ ହେସି। ଏଥିରେ ଯେନ୍ ଚାଷଟା କରୁଛୁଁ କେତେ ଆଦାୟ ନାଇଁ ହେବା। ଇ ଶୁଖା ଅଞ୍ଚଳ ଥି କେନ୍ ବିହନଟା ଦେଲେ କମ୍ ଦିନରେ ଆଦା ହୋଇପାରବା, ପାଣି ବି କମ୍ ଲାଗ୍ବା, ରୋଗ ପୋକ ବି କମ୍ ଲାଗ୍ବେ। କେନ୍ କିସମର ବିହନ ପାଇଲେ ଆମେ କେନ୍ ହିସାବେ ଚାଷଟା କର୍ମୁ ଯେ ଭଲ୍ ଆଦାଟା ପାଇପାରମୁ, ବତାଲେ ଟିକେ କର୍ମୁ ଆମେ।
ଆଉ ମୁଇଁ ଗୋଟେ ଚାଷୀ, ମୁଇଁ 25 ଏକର ଜମିନ ଚାଷ କରସି। ସବୁ ମୋର୍ ଧାନ ଚାଷ ହେସି। ଆମର୍ ଇ ଅଞ୍ଚଳ 70-80 ଏକର ଜମିନ ଚାଷ ହଉଛି ପାଖେନୁ, ଅନ୍ୟ ଅନ୍ୟ ଲୋକ ବି କରୁଛନ୍। ଆମର୍ ଇ ଅଞ୍ଚଳରେ ପାନିର ଅଭାବ ନାଇଁନ, ପାନି ବହୁତ ଆଉଛେ, କେନ୍ଦାଲ ପାନି ଅଛେ, କେନ୍ଦାଲ ଆଉଛେ। ଆଉ ଆମର୍ ଇ ଅଞ୍ଚଳରେ ଗୋଁଟ ପୋକ, ଚକଡ଼ା, ବ୍ଲାଷ୍ଟ ଇଟା ମାନେ ବେଶୀ ଲାଗ୍ସି। ଇଆଡ଼େ ପୋକ ରୋଗରୁ ରକ୍ଷା ପାଇବାର୍ ଲାଗି କେନ୍ ମଞ୍ଜିଟା କଲେ ଆମକୁ ଭଲ୍ ହେ?
ସବୁ ଟୋଟାଲ ଧାନ ଚାଷ ହଉଛେ, ଧାନ ଉପରେ ନିର୍ଭର। ଆମର ଏନେ ପାଣିର ସୁବିଧା, ଖରିଫ ସିଜନଟା କେନାଲ ଯେହେତୁ ଅଛେ, ଆମର ଏନେ ରୋଗ ପୋକର ବହୁତ ତାର୍ ମାନେ କ୍ଷତି ସହେବାର୍ ଲାଗି ପଡ଼୍ସି। ଏକ ହେଲା ଗଣ୍ଟ ପୋକ, ଦୁଇ ହେଲା ବ୍ଲାଷ୍ଟ, ତିନି ହେଲା ତୁମର ଚକଡ଼ା ପୋକ, ଆଉ 4 ନମ୍ବର ହେଲା BLB। ବର୍ତ୍ତମାନ ଆମର ତଲି ଭରାର ଆରମ୍ଭ ହେଇଛେ, ଆଉ ଆମେ ଏଇଟା ପକାବାର ଉପରେ ବି ଗଲୁନ। କେନ୍ କିସମର ଧାନ ବ୍ୟବହାର କଲେ ରୋଗ ପୋକନୁ ଯେନ୍ତା ମୁକ୍ତି ପାଇମୁ, ସେ ବିହନଟା କଲେ ଆମେ ଲାଭ ପାଇପାରମୁ। କରିକିରି ଚକଡ଼ା ପୋକ ଆଉ ଗଣ୍ଠି ପୋକର କେନ୍ କିସମର ଆମେ କହିଲେ ସେଟା ଆମେ ସେ ବିହନରୁ ଦେଲେ ଆମେ କେନ୍ତେ ରୋଗ ପୋକରୁ ମୁକ୍ତି ପାଇମୁ, ଆଉ ବେଶୀ ଅମଳ ଫେର ହେଲେ ଆମର୍ ଲାଗି ସେଟା ବହୁତ ସୁବିଧା ହେତା।
ଆମ ଓଡ଼ିଶାରେ ହାରାହାରି 70 ଭାଗ ଆମର ଆକ୍ଚୁଆଲି ଧାନ ଚାଷ ହେଇଥାଏ, ବାକି ସବୁ ଅନ୍ୟାନ୍ୟ ଫସଲ ହେଇଥାଏ ଖରିଫ ଋତୁରେ। ତେଣୁ ଆମର ଯେଉଁ ଏ ଧାନ ବିହନ, ଆପଣ ଚାଷୀ ଭାଇମାନେ କେମିତି ଆପଣ କେଉଁ ଜମି ପାଇଁ କେଉଁ ବିହନ ଦରକାର ସେଇଟା ଜାଣିବା ବହୁତ ଆବଶ୍ୟକ। ଯଦି ଠିକ୍ ଭାବରେ ଧାନ ବିହନ ଆପଣ ନିର୍ଣ୍ଣୟ ନ କରିପାରିବେ ବା ଚଏସ୍ ନ କରିପାରିବେ, ତାହେଲେ ଆପଣଙ୍କର ପଛରେ କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ବିହନ କିଣିବା ପୂର୍ବରୁ ଆପଣ ନିଜ ଜମିର କିସମ ଜାଣନ୍ତୁ, ସେଇ ହିସାବରେ ଆପଣ ଆମର ଧାନ ବିହନର କିସମ ମଧ୍ୟ ଆପଣ ବାଛିକି ନିଅନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଧାନ ବିହନର କିସମ ଉପରେ କହିବି, ଯେଉଁଟା କେଉଁ ଜମି ପାଇଁ କେଉଁଟା ଆପଣଙ୍କର ଠିକ୍ ହେବ, ତା ଉପରେ ଆମେ ଟିକେ ଆଲୋଚନା କରିବା। ଆମର ଆକ୍ଚୁଆଲି ସାଧାରଣତଃ ଜମି ଓଡ଼ିଶାରେ ତିନି ପ୍ରକାର ଜମି ଥାଏ। ଆମର ଉଚ୍ଚ ଜମି, ମଧ୍ୟମ ଜମି ବା ଆମର ଯେଉଁ ନୀଚ ଜମି, ଯେଉଁଟାକୁ ଆମେ ମାଳ ବା ବେନା ବା ହାଲ ଜମି କହୁଛୁ ଆମର ପଶ୍ଚିମ ଓଡ଼ିଶାରେ। ତେଣୁ ଆମର ଯେଉଁ ଏଇ କିସମର ଜମି ଗୁଡ଼ାକ ଅଛି, ଆପଣ ଉଚ୍ଚ ଜମି ଯେଉଁଥିରେ ଆମେ ଧାନ ଚାଷ ହେଉଛି, ପୁରା ଆଣ୍ଟଲ୍ୟାଣ୍ଡରେ ବା ଅପଲ୍ୟାଣ୍ଡରେ ତ ହେବନି, ଯେଉଁଠି ଆମର ଧାନ ଚାଷ ହେଉଛି ସେଠି ଆମେ ସହଳ କିସମ ବିହନ ଉପଯୋଗ କରିବା ଆବଶ୍ୟକ। ସହଳ କିସମ ଭେରାଇଟି ଧାନର କେଉଁ କେଉଁଟା ନା ଆମର ହେଲା ସହଭାଗୀ ଧାନ, ଯେଉଁଟାକି 95ରୁ 110 ଦିନ ଭିତରେ ଧାନଟା ଅମଳ ହେଇଯିବ। ଏ ଧାନର ତା'ର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକା, ଆଉ ଏଇଟା ଆମର ଯଦି ବର୍ଷା ନହେଲା ଫ୍ଲାୱାରିଂ ଟାଇମ୍ରେ, ତାହେଲେ ଏଇଟା ଆମର ଯେଉଁ ମରୁଡ଼ିକୁ ମଧ୍ୟ ବରଦାସ୍ତ କରିବାର କ୍ଷମତା ଅଛି। ତେଣୁ ଇଲ୍ଡ କିଛି ମାତ୍ରାରେ ଆଦା ହେଇଯିବ, ଧାନ ପୁରା ନଷ୍ଟ ହେବ ନାହିଁ। ତେଣୁ ଯଦି ସହଳ କିସମ ଭିତରେ ଆପଣ ସହଭାଗୀ ଧାନ ନେଇପାରିବେ, ମନ୍ଦାକିନୀ ଧାନ ନେଇପାରିବେ। ମନ୍ଦାକିନୀ ଧାନ 95ରୁ 100 ଆପଣଙ୍କର। ଏ ଧାନ ମଧ୍ୟ ଭଲ କିସମ। ଏହାର ଆଦାୟ ମୁଖ୍ୟତଃ 25ରୁ 30 କୁଇଣ୍ଟାଲ ପାର୍ ହେକ୍ଟର ହେଇଥାଏ ଏଇଟା। ତେଣୁ ଉଚ୍ଚ ଜମି ପାଇଁ ଏଇ ଜମି, ଏଇ ଧାନ, ଏଇ ବିହନ ମଧ୍ୟ ଭଲ। ତା ବାହାରେ ଆପଣଙ୍କର ପୂର୍ଣ୍ଣିମା ଧାନ ଅଛି, ଶତାବ୍ଦୀ ଧାନ ଅଛି। ଆମର ଆକ୍ଚୁଆଲି ସହଳ କିସମ ଧାନ କହିଲେ ଯେଉଁ ଧାନ ଗୁଡ଼ାକ ଆମର 90ରୁ 110, 115 ଦିନ ଭିତରେ ହେଇଯାଉଥିବ, ସେଗୁଡ଼ାକ ଆମେ ସହଳ କିସମ ବିହନ ବୋଲି କହିଥାଉ। ତେଣୁ ଯେଉଁ ଭେରାଇଟି ଆପଣଙ୍କର ଏରିଆରେ ଆଭେଲେବୁଲ୍, ଯେଉଁ ଭେରାଇଟି ଗୁଡ଼ା ଯଦି ମୁଁ କହିଲି, ଯେମିତିକି ସହଭାଗୀ ହେଲା, ପୂର୍ଣ୍ଣିମା ହେଲା, ମନ୍ଦା।
କିନି ହେଲା କିମ୍ବା ଆପଣଙ୍କର ଯଦି ଖଣ୍ଡଗିରି ଧାନ ପାଉଛନ୍ତି, ତାହେଲେ ଏଇ ଗୋଟେ ଧାନ ଗୁଡ଼ାକ, ଶତାବ୍ଦୀ ଧାନ, ଏଇଟା ସବୁ ସହଳ କିସମ ଧାନ ଗୁଡ଼ାକ। ୟା ପରେ ଆମେ ଆଲୋଚନା କରିବା ଆମର ମଧ୍ୟମ କିସମ, ଯେଉଁଟାକି 120ରୁ 135 ଦିନ ଭିତରେ ଆମର ଏଗୁଡ଼ାକ ମଧ୍ୟମ କିସମ ଧାନ। ଆଉ ଏଇ ଧାନ ହିଁ ସବୁଠୁ ସର୍ବାଧିକ ଚାଷ ହେଇଥାଏ। ବାକି ଯେଉଁଠି ଲୋ ଲ୍ୟାଣ୍ଡ ଅଛି ବା ଏସିଓ ଇରିଗେସନ୍ ଅଛି, ଯେଉଁଠି ପାଣିର ସୁବିଧା ଅଛି, ସେଠି ଆମର ବଡ଼ କିସମର ଧାନ ଗୁଡ଼ାକ ଚାଷ ହେଇଥାଏ। ବର୍ତ୍ତମାନ ମଧ୍ୟମ କିସମ ଧାନ ଭିତରେ ଆମେ ଆଲୋଚନା କରିବା ପ୍ରଥମେ 1010 MTU 1010 ବା ତା'ର ଭଲ ନାଁ ହେଲା ମାର୍ତେରୁ ସାନାଲୁ। ତେଣୁ ଏଇ ଧାନଟା ଆମର ବହୁତ ଲୋକପ୍ରିୟ ମଧ୍ୟ। କିନ୍ତୁ ବର୍ତ୍ତମାନ ଏଇ 1000 ଧାନ, 1010 ଯେଉଁ ଧାନର କିସମ ଅଛି, ତାଠୁ ଭଲ ଧାନ କିସମ ଆସିଯାଇଛି, ଯେଉଁଟାକି 1156 MTU 1156, ଯାହାକୁ ଆମେ ନାଁ ଦେଇଛୁ ତରଙ୍ଗିଣୀ। ତେଣୁ ଏଇ ତରଙ୍ଗିଣୀ ଧାନଟା ୟାର ମଧ୍ୟ ସେଇ 1010 ପାଖାପାଖି ଡ୍ୟୁରେସନ୍, ଏଇଟା 115 ଡେଜ୍ରେ ଆପଣଙ୍କର ଧାନଟା ହେଇଯିବ। କିନ୍ତୁ ୟାର ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ। ଏଥିରେ ରୋଗ ପୋକ ଜମା ଲାଗିବେନି। ତେଣୁ ଆପଣଙ୍କର ପେଷ୍ଟିସାଇଡ଼୍ ବା ଆପଣଙ୍କର ଫଞ୍ଜିସାଇଡ଼୍ ବା ଆପଣଙ୍କର ଯେଉଁଟା ଔଷଧ ପ୍ରୟୋଗ କରୁଛନ୍ତି, ତା'ର ମାତ୍ରା ବହୁତରେ କମିଯିବ। ପ୍ଲସ୍ ଏହାର ଅଛି ମରୁଡ଼ି ସହିବାର କ୍ଷମତା ମଧ୍ୟ ରହିଛି। ତେଣୁ ଏଇଟା ଏଇ 2-3 ବର୍ଷ ହେଲା ଭେରାଇଟିଟା ଆସିଛି। ଯେଉଁ ଭାଇମାନେ 1156 ଧାନ ପାଉଛନ୍ତି, ସେମାନେ ଏଇ ଧାନକୁ ଉପଯୋଗ କରନ୍ତୁ, ନହେଲେ ଆପଣଙ୍କର 1010 ଧାନ ମଧ୍ୟ ଚାଷ କରିପାରିବେ। ତା ବାହାରେ ଏବେ ଆଉ ଗୋଟେ ଭେରାଇଟି, ଯେଉଁଟାକି ଲଲାଟ ଆଗରୁ ଆପଣମାନେ ଜାଣିଛନ୍ତି, ଏବେ ତା ଇମ୍ପ୍ରୁଭ୍ ଲଲାଟ ଭେରାଇଟି ଆସିଯାଇଛି। ଇମ୍ପ୍ରୁଭ୍ ଲଲାଟ ଭେରାଇଟି ମଧ୍ୟ ଆପଣ ଚାଷ କରିପାରିବେ। ଆଉ ଧାନ ଭିତରେ ରହିଲା ଗୋଟେ 1153, ଯେଉଁଟାକି ଚନ୍ଦ୍ରା 1153। ଏଇଟା ମଧ୍ୟ ସେଇ 115ରୁ 120 ଦିନ ଭିତରେ ଏଇ ଧାନଟା ହେଇଯିବ। ଏଇ ଚନ୍ଦ୍ରା କିସମ ଧାନ ମଧ୍ୟ ଏହାର ରୋଗ ପ୍ରତିରୋଧକ କ୍ଷମତା ଅଧିକ। ଆପଣ ଏକର ପିଛା 50ରୁ 60 କୁଇଣ୍ଟାଲ ଏହାର ଅମଳ ରହୁଛି। ତେଣୁ ଏଇ ଯେଉଁ 1156, 1153 ନୂଆ ଭେରାଇଟିକୁ ସଦାବେଳେ ଆପଣ ଉପଯୋଗ କରିବା ପାଇଁ ଚେଷ୍ଟା କରିବେ, କାହିଁକିନା ଏ ଧାନ ନୂଆ ନୂଆ ଆସିଥାଏ, ଏହାର ରୋଗ ପ୍ରତିରୋଧକ କ୍ଷମତା ଅଧିକା ଥାଏ। ଧୀରେ ଧୀରେ ଭେରାଇଟି ଯେତେ ପୁରୁଣା ହେଇଯିବ, ଏହାର ଅମଳ ମଧ୍ୟ କମି କମିଯିବ, ଏହାର ରୋଗ ପ୍ରତିରୋଧକ କ୍ଷମତା ମଧ୍ୟ କମି କମି ଯାଇଥାଏ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆସନ୍ତୁ କ'ଣ ରହିଛି ଆମର ପରବର୍ତ୍ତୀ ପ୍ରସ୍ତୁତିରେ। ପାରମ୍ପରିକ ଅବସ୍ଥାରେ ବହୁତ ଚାଷୀ ଭାଇ ଗାଈ ଗୋରୁ ରଖି ଆସୁଛନ୍ତି। ସମୟ ଥିଲା ଲୋକମାନେ ସବୁ ବାହାରକୁ ଗାଈ ଗୋରୁ ଚରେଇ ନେଉଥିଲେ ଏବଂ ଘରେ ମଧ୍ୟ ରଖୁଥିଲେ। ବ୍ୟବସାୟିକ ଭିତ୍ତିରେ ଯଦି ଜଣେ ଗାଈ ଗୋରୁ ପାଳନ କରୁଛନ୍ତି, ତାହାହେଲେ ନିଶ୍ଚିତ ଭାବରେ ଘାସ ଚାଷ କରିବାକୁ ପଡ଼ିବ। ଗତକାଲି ଅଧ୍ୟାୟରେ ଦେଖିଲେ ଘାସର ଉନ୍ନତ ଚାଷ ପଦ୍ଧତି ବିଷୟରେ, କିନ୍ତୁ ଆଜିର ଅଧ୍ୟାୟରେ ଘାସରେ କୋଡ଼ା ଖୋସା ଓ ଜଳ ପରିଚାଳନା ବିଷୟରେ ଜାଣିବା। ଏହି ବିଷୟରେ ଡକ୍ଟର ଅନଙ୍କ କୁମାର ଦାସ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ଦ୍ୱିତୀୟ ହେଉଛି ଆପଣଙ୍କର ମାଣ୍ଡିଆ। ମାଣ୍ଡିଆ ଏବଂ ଏଇ ଯେଉଁ ବାଜରା, ଏ ଦୁଇ ଜଣଙ୍କର ପଦ୍ଧତି ପ୍ରାୟତଃ ସମାନ। ତେଣୁକରି ଏଇ ମାଣ୍ଡିଆ ଆଉ ବାଜରା ଆପଣ ଯେତେବେଳେ କରିବେ, ତାଙ୍କ ପାଇଁକା ସାର ପରିଚାଳନା ମକା ଗଛର ସାର ପରିଚାଳନା ପରି ନିଶ୍ଚିନ୍ତ ରୂପରେ ସମାନ। ଏବଂ ଯଦି ଆପଣ ଏହି ସମୟରେ କୌଣସି ଖତ ପକାଇବାକୁ ଚାହାନ୍ତି ଏଇ ଦୁଇଟା ଜିନିଷରେ ଫସଲ କରିବା ପାଇଁକା, ତାହେଲେ ଆପଣଙ୍କୁ ଫାର୍ମ ୟାର୍ଡ଼ ମାନୁଅର, ଯାହାକୁ ଆମେ କମ୍ପୋଷ୍ଟ ବୋଲି କହିଥାନ୍ତି, 10 ଟନ୍ ହେକ୍ଟର ପ୍ରତି ପକାଇବାକୁ ପଡ଼ିବ। ଯଦି ଆପଣ ଭାବୁଛନ୍ତି ଯେ ଜମିରେ ଅମ୍ଳତା ଅଧିକ ପରିମାଣରେ ହୋଇଯାଇଛି ବୋଲି, ତାହେଲେ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, କାଗଜ କଳର ମଇଳା ଆପଣଙ୍କୁ ଆଣି ପକାଇବାକୁ ପଡ଼ିବ, ନହେଲେ କ୍ୟାଲସିୟମ୍ କାର୍ବୋନେଟ୍ ଆପଣ ଗୋଟେ ହେକ୍ଟର ପ୍ରତି ଯଦି 5 ଟନ୍ ପକାନ୍ତି, ତାହେଲେ ମଧ୍ୟ ଏ ଅମ୍ଳତାରୁ ଆପଣ ରକ୍ଷା କରିପାରିବେ। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଏଇ ଯେଉଁ ବାଜରା ଏବଂ ଜୱାର ଏଇ ଦୁଇଟା ଜିନିଷକୁ ଆପଣ ଯେତେବେଳେ ବ୍ୟବହାର କରିବେ, ମଞ୍ଜି ତାର ବିଶୁଦ୍ଧିକରଣ ନିହାତି ଭାବରେ କରିବାକୁ ପଡ଼ିବ। ଏବଂ ଏମାନଙ୍କର ମଧ୍ୟ ଗଛ ଆଉ ଧାଡ଼ିର ବ୍ୟବଧାନ ମକା ଗଛର ଯେମିତି 30 ସେଣ୍ଟିମିଟର ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ, ଗଛ ଗଛ ମଧ୍ୟରେ 10 ସେଣ୍ଟିମିଟର ବ୍ୟବଧାନ, ସେଇ ପ୍ରକାର ଉପାୟରେ କରିବାକୁ ପଡ଼ିବ। କିନ୍ତୁ ଏମାନଙ୍କର ଅମଳ ଅଧିକା ହେଇଥାଏ। ଏମାନେ ପାଖାପାଖି 300ରୁ 400 କୁଇଣ୍ଟାଲ ପର ହେକ୍ଟର ପର୍ଯ୍ୟନ୍ତ ମଧ୍ୟ ଅମଳ ଦେଇପାରିଥାନ୍ତି। ଷ୍ଟାଇଲୋ ଏବଂ ସୁବାବୁଲ, ଷ୍ଟାଇଲୋ ଆଉ ସୁବାବୁଲ ଗଛ ସେମାନଙ୍କ ପାଇଁକା ସାର ପରିଚାଳନାଟା ହେଉଛି ମୁଖ୍ୟ। ତାହା କେବଳ ମକା ଗଛ ଏମାନଙ୍କଠୁ ଟିକେ ଭେଦ ହୋଇଥାଏ। ତାହା ହେଉଛି 20 40 40। ଏହାର ଅର୍ଥ ହେଉଛି 20 ଭାଗ ଆପଣଙ୍କୁ ନାଇଟ୍ରୋଜେନ୍ ସାର ଦେବାକୁ ପଡ଼େ, ଭାଗ ଆପଣଙ୍କୁ ଦେବାକୁ ପଡ଼େ ଫସ୍ଫରସ୍ ଏବଂ 40 ଭାଗ ଆପଣଙ୍କୁ ପଟାସିୟମ୍ ଦେବାକୁ ପଡ଼େ ଏବଂ ଏହା ଏକା ସାଙ୍ଗରେ ଦେବାକୁ ପଡ଼େ। ହଳ କରିସାରିବା ପରେ ଆପଣ ଏହାକୁ ଦେଇପାରିବେ। ଏବଂ ଆଉ ଗୋଟିଏ ହେଉଛି ମଞ୍ଜିର ବ୍ୟବଧାନ। ମଞ୍ଜିର ବ୍ୟବଧାନ ଆପଣଙ୍କୁ ସେହି ସମୟରେ ରଖିବାକୁ ପଡ଼େ 30 10, ବା ଆପଣ ଧାଡ଼ି ମଧ୍ୟରେ 50 ସେଣ୍ଟିମିଟର ଏବଂ ଗଛ ମଧ୍ୟରେ 25 ସେଣ୍ଟିମିଟର ବ୍ୟବଧାନ ମଧ୍ୟ ରଖିପାରିବେ। ସୁବାବୁଲ ଆଉ ଷ୍ଟାଇଲୋ ଏ ଦୁଇଟା ଗଛର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏମାନେ ସବୁବେଳେ ଅତ୍ୟଧିକ ପରିମାଣରେ ଖାଦ୍ୟ ଯୋଗାଇ ଦେଇଥାନ୍ତି। 400ରୁ 500 କୁଇଣ୍ଟାଲ ପର ହେକ୍ଟରରେ ମଧ୍ୟ ଆପଣଙ୍କର ସୁବାବୁଲ ଗଛର ଉତ୍ପାଦନ କ୍ଷମତା ରହିଥାଏ। ଷ୍ଟାଇଲୋ ମଧ୍ୟ ଆପଣଙ୍କର ବହୁତ ପରିମାଣରେ ଉତ୍ପାଦନ ଦେଇଥାଏ, ଯାହାକି ମଧ୍ୟ ହେଉଛି 200ରୁ 300 କୁଇଣ୍ଟାଲ ପର ହେକ୍ଟର ଦେଇଥାଏ। ଯେ ମକା, ବାଜରା ଏଇ ଦୁଇଟା ଜିନିଷରେ ଅକ୍ଜାଲିକ୍ ଏସିଡ଼୍ ନାମକ ଏକ ଜିନିଷ ରହିଛି, ଯାହାକି ଗୋରୁମାନଙ୍କର ଯଦି ଶରୀରକୁ ଯାଏ ତାଙ୍କର କ୍ଷୀରର ମାତ୍ରା କମେଇ ଦେଇପାରେ। କାରଣ କ୍ୟାଲସିୟମ୍ ବୋଲି ଯେଉଁ ଧାତୁଟି ରହିଛି ଶରୀରରେ, ଯିଏକି କ୍ଷୀରର ମାତ୍ରାକୁ ବଢ଼ାଏ, ତା ସହିତ ଏହା ଲାଗିକରି କ୍ଷୀରର ମାତ୍ରାକୁ କମେଇ ଦେଇପାରେ। ଏହି ଦୃଷ୍ଟିରୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯେତେବେଳେ ଆପଣ ଏ ପ୍ରକାର ଖାଦ୍ୟ ଦେଉଛନ୍ତି, କିଛି ମାତ୍ରାରେ କ୍ୟାଲସିୟମ୍ ସହିତ ପାଉଡ଼ର ସହିତ ଖାଇବାକୁ ଦିଅନ୍ତୁ, ଯାହାଫଳରେ କି ଶରୀରର କ୍ୟାଲସିୟମ୍ ଆଉ ବ୍ୟୟ ହେବ ନାହିଁ। ଏହି କ୍ୟାଲସିୟମକୁ ବ୍ୟୟ କରିକି ସେ ନିଜ ଶରୀରରେ, ତା ଗାଈର ଶରୀରରେ ଅତ୍ୟନ୍ତ ଉପାଦେୟ ଭାବରେ କାମ କରିପାରିବ। ଆଉ ଗୋଟିଏ ଜିନିଷ ମଧ୍ୟ ମୁଁ କହି ରଖେ, ଯେତେବେଳେ ବି ଆପଣ ଏ ପ୍ରକାର ଫସଲକୁ କାଟୁଛନ୍ତି, ମକା, ବାଜରା କିମ୍ବା ଆପଣଙ୍କର ମାଣ୍ଡିଆ, ତାକୁ ଆପଣ ମନେ ରଖନ୍ତୁ ସବୁବେଳେ 60 ଦିନରୁ 70 ଦିନ ବ୍ୟବଧାନ ଉପରେ ହିଁ କାଟିବେ। ପ୍ରଥମ କଟାଟା ନିଶ୍ଚିନ୍ତ ରୂପରେ 60ରୁ 70 ଦିନରେ ହେବା ଦରକାର, ବା 50% ଯଦି ଫୁଲ ଫୁଟି ସାରିଥିବ ତାପରେ ନିହାତି ଭାବରେ ହେବା ଦରକାର। ଏହା ହେବା ଦ୍ୱାରା ଏହା ଦେହରେ ଥିବା ଅକ୍ଜାଲିକ୍ ଏସିଡ଼୍ ହେଉ କିମ୍ବା ଆପଣଙ୍କର ଏଇ ଯେଉଁ ମାଣ୍ଡିଆ ଦେହରେ ଥିବା ଯେଉଁ ଧୁରିନ୍ ବୋଲି ସବଷ୍ଟାନ୍ସଟି ହେଉ, ସବଷ୍ଟାନ୍ସର ଅର୍ଥ ହେଉଛି କୌଣସି ଗୋଟେ ବିଷୟ, କୌଣସି ଗୋଟେ ରାସାୟନିକ ପଦାର୍ଥ ଯାହାକି ବିଷ, ସେଇଗୁଡ଼ିକ ନିଶ୍ଚିନ୍ତ ରୂପରେ କମିଯିବେ, ଯାହାଫଳରେ କି ଗାଈ ଗୋରୁମାନଙ୍କ ନିମନ୍ତେ ଏହା ଏକ ଉପାଦେୟ ଖାଦ୍ୟ ହୋଇପାରିବ। ଏବଂ ସୁବାବୁଲ ଖାଦ୍ୟ ଯେତେବେଳେ ଆପଣ ଦେବେ, ଆପଣଙ୍କୁ ମନେ ରଖିବା ଦରକାର, ଏଥିରେ ମଧ୍ୟ ଗୋଟେ ପ୍ରକାର ବିଷ ଥାଏ ଯାହାକୁ ମାଇମୋଜିନ୍ ବୋଲି କୁହାଯାଏ। ତେଣୁକରି ଏହାର ପତ୍ରକୁ ଯେତେବେଳେ ମ୍ୟାକ୍ସିମମ୍ ସମୟରେ, ସାଧାରଣ ସମୟରେ ଚାଷୀମାନେ ଛେଳିମାନଙ୍କୁ ଖାଇବାକୁ ଦିଅନ୍ତି, ସୁବାବୁଲ ଗଛର ପତ୍ରକୁ ଛେଳିମାନଙ୍କୁ ଖାଇବାକୁ ଦିଆଯାଏ। ତେଣୁ ଏଇ ସୁବାବୁଲ ଗଛର ପତ୍ର ଯେତେବେଳେ ଆପଣ ଦେଉଛନ୍ତି, ତାକୁ ଗୋଟିଏ କାମ କରିବେ, ପତ୍ରକୁ 72 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ଦେବେ, ନହେଲେ 1ରୁ 2 ଘଣ୍ଟା ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ଶୁଖେଇ ଦେବେ। ନହେଲେ ଆଉ ଗୋଟିଏ କାମ ମଧ୍ୟ ଆପଣ କରିପାରିବେ, ସାମାନ୍ୟତମ ନଖ ଉଷୁମ ପାଣିରେ ଆକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇ ଦେବେ। ବା ପ୍ରଥମ ଥର ଯେତେବେଳେ ଛେଳିମାନଙ୍କୁ ବା ମେଣ୍ଢାମାନଙ୍କୁ ଆପଣ ଖାଇବାକୁ ଦେଉଛନ୍ତି, ସେହି ସମୟରେ ଆପଣ ବହୁତ କମ୍ ପରିମାଣରେ ଖାଇବାକୁ ଦେବେ। ଏହା ଫଳରେ ଏଇ ଯେଉଁ ମାଇମୋଜିନ୍ ନାମକ ଯେଉଁ ରାସାୟନିକ ପଦାର୍ଥଟି ବିଷ ହିସାବରେ ତା ଶରୀରରେ ଥାଏ, ଏହା ନିଶ୍ଚିନ୍ତ ରୂପରେ କୌଣସି ପ୍ରକାର କ୍ଷତି କରିପାରିବ ନାହିଁ ଏବଂ ପଶୁମାନଙ୍କର ଆହାରରେ ମଧ୍ୟ ଏହା ବହୁତ ଭାବରେ ସାହାଯ୍ୟ କରିବ। ଏବଂ ଷ୍ଟାଇଲୋ ଗଛ, ଅଞ୍ଜନ ଘାସ, ଏମାନଙ୍କର ମୁଖ୍ୟ କାରଣ ହେଉଛି, ଏମାନଙ୍କୁ ଆମେ ଓଡ଼ିଶାରେ କାହିଁକି ବଢ଼ାଇ ପାରିବା ପାଇଁକା ଚିନ୍ତା କରିଛନ୍ତି, କାରଣ ଏଥିପାଇଁକା ବର୍ଷା ବହୁତ କମ୍ ପରିମାଣରେ ଦରକାର। 100 ମିଲିମିଟରରୁ 200 ମିଲିମିଟର ବର୍ଷା ଯଦି ଗୋଟିଏ ବର୍ଷରେ ଗୋଟିଏ ଅଞ୍ଚଳରେ ହୁଏ, ତାହେଲେ ଏଇ ଗଛ ଗୁଡ଼ିକ ମଧ୍ୟ ଭଲ ବଢ଼ିପାରିବ। ଏମାନଙ୍କ ପାଇଁକା ମୃତ୍ତିକା ମଧ୍ୟ ଅର୍ଦ୍ଧ ମାଳଭୂମିର ମୃତ୍ତିକା ଦରକାର, କୌଣସି ବଡ଼ ମୃତ୍ତିକା ଦରକାର ନାହିଁ। ତେଣୁକରି ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଗଛ ଗୁଡ଼ିକ ଯଦି ଆମେ ଆଣିପାରିବା ଏବଂ ଗୋଖାଦ୍ୟ ହିସାବରେ ବ୍ୟବହାର କରିପାରିବା ବା ଛେଳି ଖାଦ୍ୟ ବା ମେଣ୍ଢା ଖାଦ୍ୟ ହିସାବରେ ବ୍ୟବହାର କରିପାରିବା, ନିଶ୍ଚିନ୍ତ ରୂପରେ ଏହା ଲାଭଦାୟକ ହୋଇପାରିବ। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହି ରଖେ, ରାଇସ୍ ବିନ୍ ଯାହାକୁ ଆମେ କହୁଛନ୍ତି ଏଇ ଝୁଡ଼ଙ୍ଗ ଜାତୀୟ ଗୋଟିଏ ପ୍ରକାର ପଦାର୍ଥ, ତାହା ମଧ୍ୟ ଗୋଖାଦ୍ୟ ହିସାବରେ ବର୍ତ୍ତମାନ ନୂଆ କରି ଭାରତବର୍ଷରେ ପ୍ରବେଶ କରିଛି। ତାହା ମଧ୍ୟ ବହୁତ ବଢ଼ିଆ ଭାବରେ ଉତ୍ପାଦନ କ୍ଷମତାଶୀଳ ଏବଂ ତାହା ମଧ୍ୟ ଗୋରୁ ଗାଈମାନଙ୍କର ପୋଷଣ ତତ୍ତ୍ୱରେ ନିଶ୍ଚିନ୍ତ ରୂପରେ ସାହାଯ୍ୟ କରିପାରିବ। ତେଣୁ ଏ ସମସ୍ତ ଘାସ ଗୁଡ଼ିକ ବା ଗଛ ଗୁଡ଼ିକ ଆମେ ନିଶ୍ଚିନ୍ତ ରୂପରେ ବର୍ଷା ଦିନରେ ବଢ଼ାଇ ପାରିବା ଏବଂ ବର୍ଷା ଦିନରେ ବୁଣା କାର୍ଯ୍ୟ କରିପାରିବା। ଶୀତ ଦିନରେ କିମ୍ବା ଜାନୁଆରୀ ଫେବୃଆରୀର ପ୍ରଥମ ମାସର ପହିଲାରେ ଆମେ ସେମାନଙ୍କୁ ମଧ୍ୟ ହାରଭେଷ୍ଟ କରିପାରିବା ବା ଅମଳ କରିପାରିବା ଏବଂ ଗୋରୁ ଗାଈମାନଙ୍କୁ ଖାଇବାକୁ ମଧ୍ୟ ଦେଇପାରିବା। ଏମାନଙ୍କ ଭିତରୁ ବହୁତ ଗୁଡ଼ିଏ ଗଛ ବା ବହୁତ ଗୁଡ଼ିଏ ଘାସ ଅଛନ୍ତି ଯେଉଁଗୁଡ଼ାକି ଆଚାରୀକରଣ କରିକି ତାକୁ ସଂଗ୍ରହ କରି ରଖିହେବ, ଯାହାକୁ ଆମେ ସାଇଲେଜ୍ ମେକିଂ ବୋଲି ଇଂରାଜୀରେ କହିଥାଉ। ତେଣୁ ଆଚାରୀକରଣ କରିବା ପାଇଁକା ମକା ଗଛ ହେଲା, ଆପଣଙ୍କର ସରଗମ ଗଛ ହେଲା, ଯେଉଁଟାକୁ ଆମେ କହୁଛି ମାଣ୍ଡିଆ, ଆପଣଙ୍କର ବାଜରା ଗଛ ହେଲା, ନିଶ୍ଚିନ୍ତ ରୂପରେ ବହୁତ ପରିମାଣ ଉପଚାରୀ। ଏବଂ ହାଇବ୍ରିଡ୍ ନାପିୟର ଗଛ ଯାହାକୁ ହାତିଆ ଘାସ ବୋଲି କୁହାଯାଏ, ଆକୁ ପିଲ ଦ୍ୱାରା ବୁଣାଯାଏ। ମନେ ରଖନ୍ତୁ, 40,000 ପିଲ ଗୋଟିଏ ହେକ୍ଟର ପ୍ରତି ଦରକାର ପଡ଼େ। ଧାଡ଼ି ଧାଡ଼ି ମଧ୍ୟରେ ବ୍ୟବଧାନ 50 ସେଣ୍ଟିମିଟର, ଗଛ ଗଛ ମଧ୍ୟରେ ବ୍ୟବଧାନ ହେଉଛି 50 ସେଣ୍ଟିମିଟର। ଏହା ମଧ୍ୟ ନିଶ୍ଚିନ୍ତ ରୂପରେ ଏ ପ୍ରକାର ଆଚାରୀକରଣ ପ୍ରକ୍ରିୟା ପାଇଁ ମଧ୍ୟ ଉପାଦେୟ ହୋଇଥାଏ।
ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି ପନିପରିବା ଚାଷ ପାଇଁ ତଳି ଧରାର ଆବଶ୍ୟକତା ଓ ପ୍ରସ୍ତୁତି ପ୍ରଣାଳୀ, ଦର୍ଶକ ବନ୍ଧୁ, ବର୍ଦ୍ଧିତ ଚାହିଦା ଆଉ ଉନ୍ନତ କିସମ ଗୁଡ଼ିକ ବାହାରିବା ପରେ ଆଜି ବର୍ଷର ପ୍ରାୟ ସବୁ ସମୟରେ ପନିପରିବା ଚାଷ ହୋଇପାରୁଛି। କିନ୍ତୁ ଚାଷୀ ଆଜି ବି ଆଶାନୁରୂପ ଲାଭ ପାଇପାରୁନାହାନ୍ତି। କେତେକ ପ୍ରକାର ରୋଗ ଓ ପୋକ ପରିବାରେ ଲାଗି ଫସଲ ଉଜାଡ଼ି ଦେଉଛନ୍ତି। ତେବେ ଏହାର ସମାଧାନ କ'ଣ ହୋଇପାରେ? ହଁ ଦର୍ଶକ ବନ୍ଧୁ, ଫସଲକୁ ରୋଗ ପୋକ ଦାଉରୁ ରକ୍ଷା କରିବାର ଗୋଟିଏ ସମାଧାନ ହେଲା ରୋଗ ସହଣୀ କିସମର ବ୍ୟବହାର ଆଉ ତା ସହିତ ନର୍ସରୀ ପ୍ରସ୍ତୁତ କରି ଚାଷ କରିବା ହେଉଛି ଏହାର ଆଉ ଏକ ସମାଧାନ। ଏହି ପରିପ୍ରେକ୍ଷୀରେ ଏବେ ଯେଉଁ ଚାଷୀମାନେ ପରିବା ଚାଷ କରିବାକୁ ଯାଉଛନ୍ତି, ସେମାନେ ତଳିଘରା କିପରି ପ୍ରସ୍ତୁତ କରିବେ, ଆସନ୍ତୁ ଜାଣିବା।
ଏଇ ବର୍ଷା ଦିନରେ ଆମେ ପ୍ରାୟ ବାଇଗଣ, ଭେଣ୍ଡି, ଲଙ୍କା ଏବଂ ଅନ୍ୟାନ୍ୟ କଖାରୁ ଜାତୀୟ ଫସଲ ମଧ୍ୟ ଆମେ କରିଥାଉ। ଯେହେତୁ ବର୍ଷା ଦିନ ସବୁବେଳେ ବର୍ଷା ଲାଗି ରହିଥାଏ, ଉଚ୍ଚା ନିଗିଡ଼ା ଏବଂ ପାଣି ଜମି ରହୁନଥିବା ବାଲିଆ ଦୋରସ ଥିବା ମାଟି ଆମକୁ ଚୟନ କରିବାକୁ ପଡ଼ିବ। ସେଇ ଜମିକୁ ଆମେ ଭଲ ଭାବରେ 3-4 ଓଡ଼ ଆମକୁ ଚାଷ କରିଦେବାକୁ ପଡ଼ିବ। ମାଟିକୁ ତାପରେ ଭଲ ଭାବରେ ଗୁଣ୍ଡ କରିଦେବେ। ମାଟିକୁ ଗୁଣ୍ଡ କରିସାରିଲା ପରେ ଆମେ ବେଡ୍ ପ୍ରସ୍ତୁତ କରିବା ଆରମ୍ଭ କରିବା। ଆମେ ଯେଭଳି ଭାବରେ ତାର ଯତ୍ନ ନେଇପାରିବା, ସେଇ ଅନୁସାରେ ଆମେ ପ୍ରତି ନର୍ସରୀର ତଳିପଟି ପ୍ରସ୍ତୁତ କରିବା। ଆମର ପ୍ରାୟ 1 ଏକର ଜମି ପାଇଁ 15,000 ତଳି ଦରକାର ହେଇଥାଏ ଏବଂ ଆମେ ଏହି 15,000 ତଳିକୁ ଗୋଟିଏ 10 ସେଣ୍ଟ ଜାଗାରେ ଆମେ ଉତ୍ପାଦନ କରିପାରିବା। ଏଇ 10 ସେଣ୍ଟ ଜାଗାରେ ଆମେ 8ରୁ 10ଟି ତଳିପଟି ପ୍ରସ୍ତୁତ କରିବା, ଯାହାର ଲମ୍ବା 3 ମିଟର ହେଇଥିବ, ଓସାର 1 ମିଟର ହେଇଥିବ ଏବଂ ଉଚ୍ଚା 15 ସେଣ୍ଟିମିଟର ହେଇଥିବ। 15 ସେଣ୍ଟିମିଟର ଉଚ୍ଚା କାହିଁକି ହେବ ନା, ଯଦି ଅଧିକା ଜଳ ତା ଦେହରେ ଜମି ରହିବ, ତାହେଲେ ଜଳ ନିଷ୍କାସନ ହେବାରେ ଏହା ଚଳିଥାଏ ଏବଂ ଚାରା ଗଛ ଗୁଡ଼ିକ ନଷ୍ଟ ହେଇନଥାଏ। ବେଡ୍ ପ୍ରସ୍ତୁତ କଲା ପରେ ପ୍ରତି ବେଡ୍ରେ ଆମେ ଗୋଟେ ଗାଣ୍ଡୁଆ ଖତ ଦେବା, 5 ଗ୍ରାମରୁ 10 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବା। କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବାର ଆମର ଉଦ୍ଦେଶ୍ୟ ହେଉଛି ଆମେ ପ୍ରତି ବେଡ୍କୁ ପିମ୍ପୁଡ଼ି ଏବଂ ଉଇ ଦାଉରୁ ଆମେ ରକ୍ଷା କରିପାରିବା। ପ୍ରତି ବେଡ୍ରେ ଆମେ 5ରୁ 10 ଗ୍ରାମ ବାଭିଷ୍ଟିନ୍ ଗୁଣ୍ଡ ଦେବା, ଯାହାକି ଆମକୁ ଝାଉଁଳା ରୋଗ ବା ମୂଳସଡ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବ। ତାପରେ ଆମେ ଗୁଣ୍ଡ ଖତ ଦେଇକି ଚାରା ବେଡ୍ ଗୁଡ଼ିକୁ ଭଲ ଭାବରେ ସମତଳ କରିଦେବା। ତାପରେ ଆମେ କ'ଣ କରିବା ନା, ମଞ୍ଜିକୁ ଆଣି ବାଭିଷ୍ଟିନ୍ କିମ୍ବା କ୍ୟାପ୍ଟାନ୍ ଥିରାମ ଏଇଥିରେ ବିଶୋଧନ କରିବା। ପ୍ରତି ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 2ରୁ 3 ଗ୍ରାମ ଲେଖେ ପକାଇ ମଞ୍ଜିକୁ ତା ଦେହରେ ପ୍ରାୟ ଅଧଘଣ୍ଟେରୁ ଘଣ୍ଟେ ପର୍ଯ୍ୟନ୍ତ ଭିଜାଇ ରଖିବା। ତାପରେ ମଞ୍ଜିକୁ ଛାଣି ଗୋଟିଏ ସମତଳ ଜାଗାରେ କାଗଜ ଉପରେ ହେଉ କି ଚଟାଣ ଉପରେ ହେଉ ଭଲ ଭାବରେ ଖେଳେଇ ଦେବା, ଯେମିତି ଅଧିକା ପାଣି ତା ଦେହରେ ଜମି ନ ରହେ। ତାପରେ ଆମେ ମଞ୍ଜିକୁ କ'ଣ କରିବା, ପ୍ରତି ବେଡ୍ରେ ଆମେ 2 ଇଞ୍ଚ ଛାଡ଼ିକିରି ଗୋଟିଏ ଗୋଟିଏ ଅଧ ଇଞ୍ଚ ଗଭୀରରେ ଗାର ପକାଇବା। ଗାର ପକେଇକି ଗୋଟିଏ ଗୋଟିଏ ମଞ୍ଜିକୁ ଆମେ ସେ ବେଡ୍ରେ ପକାଇବା ପାଇଁ ଚେଷ୍ଟା କରିବା। ପ୍ରତି ବେଡ୍ରେ ଆମେ 10ରୁ 15 ଗ୍ରାମ ପର୍ଯ୍ୟନ୍ତ ଆମେ ମଞ୍ଜି ପକାଇବା, କାରଣ ଅଧିକା ବହଳା ଯଦି ମଞ୍ଜି ପକାଇବା ତାହେଲେ ଗଛ ଗୁଡ଼ିକ ସରୁ ଏବଂ ଡେଙ୍ଗା ହେଇଯିବ ଏବଂ ଅଧିକା ମୂଳସଡ଼ା ହେବାର ସମ୍ଭାବନା ରହିଥାଏ। ତେଣୁ ଟିକେ ପରିଶ୍ରମ ପଛେ ପଡ଼ିବ, ଆସ୍ତେ ଆସ୍ତେ କରି ଗୋଟିଏ ଗୋଟିଏ ମଞ୍ଜିକୁ ଅଧ ଇଞ୍ଚ ଅଧ ଇଞ୍ଚ ଗଭୀରରେ ଆମେ ପକାଇବା। ମଞ୍ଜି ପକାଇ ସାରିଲା ପରେ ଗୁଣ୍ଡ ଖତ ଦେଇ ଆମେ ମଞ୍ଜିକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇ ସାରିଲା ପରେ ନଡ଼ାକୁ କାଟି ବେଡ୍ ସାଇଜ୍ର ପତଳା ଭାବରେ ପ୍ରତି ବେଡ୍ ଉପରେ ଆମେ ଘୋଡ଼େଇ ଦେବା। ଏଇ ତଳିପଟି ଗୁଡ଼ିକ ସବୁବେଳେ ମନେ ରଖିବେ, ଉତ୍ତର ଦକ୍ଷିଣ ମୁଖା କରିବେ, କାହିଁକି ନା ସୂର୍ଯ୍ୟକିରଣ ସମଭାବରେ ଆମର ବେଡ୍ ଉପରେ ପଡ଼ିବା ଦରକାର ଏବଂ ସେଥିପାଇଁ ଯଦି ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବ ତାହେଲେ ଆମେ ଜର୍ମିନେସନ୍ ବା ଅଙ୍କୁରୋଦ୍ଗମ ମଞ୍ଜିର ଠିକ୍ ଭାବରେ ହେଇପାରିବ। ଯେହେତୁ ବର୍ଷା ଦିନ, ଆଉ ଗୋଟିଏ କଥା କହିବି, ପ୍ରତି ବେଡ୍ ଉପରେ ବାଉଁଶର ଗୋଟିଏ ଆପଣ ଫ୍ରେମ୍ କରିବେ ଏବଂ ସେଇ ଫ୍ରେମ୍ ଉପରେ ଆପଣ ପଲିଥିନ୍ କିମ୍ବା ଆଗ୍ରୋସେନ୍ ନେଟ୍ ହଉ କିମ୍ବା ଆମର ନଡ଼ିଆ ଭାଉଙ୍ଗା ହଉ କିମ୍ବା ଆମର ନଡ଼ା ହଉ, ତା ଉପରେ ଛାଉଣି କରିଦେବେ, କାହିଁକି ନା ନହେଲେ ଚାରା ଗଛ ଗୁଡ଼ିକ ପ୍ରଚୁର ବର୍ଷା ଯୋଗୁଁ ନଷ୍ଟ ହେବାର ବହୁତ ସମ୍ଭାବନା ଥାଏ। ତେଣୁ ବର୍ଷା ଦାଉରୁ, ପବନ ଦାଉରୁ ଏବଂ ଅନ୍ୟାନ୍ୟ ଗଛର ପତ୍ରଝଡ଼ା ମଇଳାରୁ ଆମର ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ ଆମକୁ ଏପରି କରିବାକୁ ପଡ଼ିବ। ପ୍ରାୟ 4ରୁ 5 ଦିନ ପରେ ମଞ୍ଜି ଗଜା ହେଇଥାଏ ଏବଂ ମଞ୍ଜି ଗଜା ହେଲା ମାନେ ସାଙ୍ଗେ ସାଙ୍ଗେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ, ନହେଲେ ଚାରା ଗଛ ଗୁଡ଼ିକ ନଡ଼ା ଦେଇ ବାହାରକୁ ଆସିବ।
ତାପରେ ନଡ଼ା ବାହାର କରିବାକୁ ଆମକୁ ଅସୁବିଧା ହେଇଥାଏ ଏବଂ ଚାରା ଗଛ ମଧ୍ୟ ଉପୁଡ଼ି ଯିବାର ସମ୍ଭାବନା ରହିଥାଏ। ଚାରା ଗଛ ଗୁଡ଼ିକୁ ଆମେ କ'ଣ କରିବା, ପ୍ରତି 7-8 ଦିନ ବ୍ୟବଧାନରେ 1 ଲିଟର ପାଣିରେ 2 ଗ୍ରାମ ମାଲାଥିଅନ୍ ପକେଇକି ତାକୁ କ'ଣ କରିବା, ସ୍ପ୍ରେ କରିବା, ଯାହାଫଳରେ କି ପୋକ ଦାଉରୁ ଆମେ ଆମ ଚାରା ଗଛକୁ ରକ୍ଷା କରିପାରିବା। ଦ୍ୱିତୀୟ କଥା ହେଉଛି, 1 ଲିଟର ପାଣିରେ ବାଭିଷ୍ଟିନ୍କୁ ମଧ୍ୟ 2 ଗ୍ରାମ ପକେଇକି ତାକୁ ସ୍ପ୍ରେ କରିବା, ଫଳରେ ମୂଳସଢ଼ା ରୋଗରୁ ଆମର ଚାରା ଗଛ ଗୁଡ଼ିକୁ ମଧ୍ୟ ଆମେ ରକ୍ଷା କରିପାରିବା। ଉପରବେଳା ଏବଂ ସକାଳେ ମାଟିର ବତର ଦେଖିକି ଆମେ ଜଳସେଚନ କରିବା ବା ଛିଞ୍ଚା ପାଣି ଦେବା।
ଆପଣ ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମ କାର୍ଯ୍ୟକ୍ରମରେ ସ୍ଥାନ ଦେଇ ଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବଡ଼ଗଡ଼ ଗ୍ରାମର ଚାଷୀ ନରେନ୍ଦ୍ର ମହାକୁଡ଼ ସେ ଟ୍ରାକ୍ଟର ଚାଳିତ ସ୍ପେଡର ଯନ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ମୁଁ ଚାଷୀ ଭାଇମାନଙ୍କୁ ଗୋଟିଏ ଯନ୍ତ୍ର ଦେଖାଇବାକୁ ଚାହୁଁଛି। ଆପଣ ଦେଖନ୍ତୁ, ଗୋଟିଏ ଟ୍ରାକ୍ଟର ପଛରେ ଏଇ ଯେଉଁ ଯନ୍ତ୍ରଟି ଲାଗିଛି, ଏଇଟିକୁ ଆମେ ସ୍ପେଡର କହୁଛୁ। ସ୍ପେଡରର ବ୍ୟବହାର ବିଷୟରେ ମୁଁ ଆପଣଙ୍କୁ କହିବି। ସାଧାରଣତଃ ଆପଣ ଯେଉଁ ଚାଷ କରୁଛନ୍ତି ରୋଟାଭେଟରରେ, ଯେଉଁ 4-5 ବର୍ଷ ରୋଟାଭେଟରରେ ଆପଣ ଚାଷ କରିସାରିଲା ପରେ ଆପଣଙ୍କର ସେ ଚାଷ ଜମିର 6 ଇଞ୍ଚ ବା 6 ଇଞ୍ଚରୁ 9 ଇଞ୍ଚ ଭିତରେ ଗୋଟେ ଇମ୍ପରଭିୟସ୍ ଲେୟାର, ଯେଉଁଥିରେ କି ପାଣି ଭିତରକୁ ଆଉ ଇନଫିଲ୍ଟ୍ରେଟ୍ ବା ଭିତରକୁ ଯାଇପାରେ ନାହିଁ, ସେଇଟା ସେ ଗୋଟେ ତିଆରି କରିଦିଏ। ସେଇଟାକୁ ଆମେ ସାଧାରଣତଃ ହାର୍ଡ଼ ବେଡ଼୍ ବୋଲି କହୁ। ସେ ହାର୍ଡ଼ ବେଡ଼୍ଟା ଆପଣ ପ୍ରତି 5 ବର୍ଷରେ ଥରେ ଯଦି ଏଇ ସ୍ପେଡରକୁ ବ୍ୟବହାର କରିବେ, ସେ ହାର୍ଡ଼ ବେଡ଼୍ଟିକୁ ସେ ଭାଙ୍ଗିଦେବ ଏବଂ ଆପଣଙ୍କ ଜମିରେ ଯେଉଁ ଜମିରେ ପାଣି ଜମି ରହୁଛି, ତଳକୁ ଇନଫିଲ୍ଟ୍ରେଟ୍ ହେଉନାହିଁ, ସେଠି ମଧ୍ୟ ଏ ସ୍ପେଡର ବ୍ୟବହାର କରାଯାଇପାରିବ। ଏଇ ସ୍ପେଡର ବ୍ୟବହାର କଲେ ଆପଣ ଦେଖିବେ ଆପଣଙ୍କର 9 ଇଞ୍ଚରୁ 1 ଫୁଟ ପର୍ଯ୍ୟନ୍ତ ଏ ଆପଣଙ୍କର ତଳକୁ ଗାତ ଖୋଳିବ। ସ୍ପେଡର ମାନେ ଆପଣ ଜାଣନ୍ତୁ, ତାକୁ ଇଂଲିଶରେ ଆମେ ସ୍ପେଡର କହୁଛେ। ଯେଉଁ କୋଦାଳ ଆପଣ ଯଦି ଖୁବ୍ ଜୋରରେ ଗୋଟେ ପଶା ପକାଉଛନ୍ତି, ଏହା 7 ଇଞ୍ଚ ପର୍ଯ୍ୟନ୍ତ ଭିତରକୁ ଯାଉଛି। ଯଦି ଆପଣ ଟିକେ ବଡ଼ କୋଦାଳ ସାଇଜ୍ କରି ପକାଇବେ, ତାହେଲେ ଆପଣ ଦେଖିବେ 9 ଇଞ୍ଚ ପର୍ଯ୍ୟନ୍ତ ଯିବ। କିନ୍ତୁ ଏଇ ଯନ୍ତ୍ର ଆପଣ ବ୍ୟବହାର କଲେ 9 ଇଞ୍ଚରୁ ଫୁଟେ ପର୍ଯ୍ୟନ୍ତ ଆପଣଙ୍କର ସେ ମାଟିଟାକୁ ପୁରା ଓଲଟେଇ ବାହାରକୁ ବାହାର କରି ସେଇ ଜମିରେ ସେଇ ଲେବୁଲରେ ପକାଇବ। ଖାଲି ସେତିକି ନୁହେଁ, ଆପଣ ଦେଖିବେ ୟାକୁ ବ୍ୟବହାର କଲେ ଏ ମଧ୍ୟ ଜମିରେ ଥିବା ଖାଲ ବା ଉଚ୍ଚା ଜାଗାକୁ ଟିକେ ଲେବୁଲ୍ କରିଦେବ ଆପଣଙ୍କର, ଯେଉଁଥିରେ କି ପାଣି ଇକ୍ୱାଲି ଡିଷ୍ଟ୍ରିବ୍ୟୁସନ୍ ହେଇ ରହିବ। ଏହା ଗୋଟିଏ ନୂଆ ଯନ୍ତ୍ର, ଏହା ଅନ୍ୟ ରାଜ୍ୟମାନଙ୍କରେ ବ୍ୟବହାର ହେଇ ଆସୁଅଛି। ବର୍ତ୍ତମାନ ଆମ ଓଡ଼ିଶା ସରକାରଙ୍କର ଏଇ ଯନ୍ତ୍ରକୁ ଟେଷ୍ଟ କରିସାରିବା ପରେ ଆମ ଅଫିସ୍ ତରଫରୁ ଓଡ଼ିଶା ସରକାରଙ୍କୁ ଏହା ଉପରେ ପ୍ରୋତ୍ସାହନ ଦେବା ପାଇଁ ଚାଷୀମାନଙ୍କ ପାଇଁ ଆମେ ପ୍ରପୋଜାଲ୍ ଦେଇଅଛୁ। ଏଇ କମ୍ପାନୀ କରିଥିବା ଯନ୍ତ୍ରର ଦାମ ଆନୁମାନିକ 1,50,000 ଟଙ୍କା ରହିଅଛି ଏବଂ ଆମେ ସରକାରଙ୍କୁ ଏହା ଉପରେ 50% ଲିମିଟେଡ଼ ଟୁ 1 ଲାଖ ପର୍ଯ୍ୟନ୍ତ ସବସିଡ଼ି ପାଇଁ ରେକମେଣ୍ଡ କରିବାକୁ ଦେଇଅଛୁ। ତେଣୁ ଏହି ଯନ୍ତ୍ରଟି ମୁଁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଏହି ଯନ୍ତ୍ରଟିକୁ ପ୍ରତି 5 ବର୍ଷରେ, ଅତି କମ୍ରେ ପ୍ରତି 3 ବର୍ଷରେ ଆଉ ଅତି ବେଶୀରେ ପ୍ରତି 5 ବର୍ଷରେ ଥରେ ଆପଣ ଆପଣଙ୍କ ଜମିରେ ଏହି ସ୍ପେଡର ବ୍ୟବହାର କରି ଜମିରେ ରହିଥିବା ହାର୍ଡ଼ ବେଡ଼କୁ ଭାଙ୍ଗନ୍ତୁ, ନଚେତ୍ ଏହା ଆପଣଙ୍କର ଭବିଷ୍ୟତରେ ଯେକୌଣସି କ୍ରପ୍ କରିଲା ବେଳେ ପାଣି ଜମି ରହିବାର ସମ୍ଭାବନା ରହିପାରେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା। ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ ସକାଳ 5ଟା 30 ମିନିଟ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।